ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଅଙ୍ଗନୱାଡ଼ି ବିଭାଗରେ 2000 ପୋଷ୍ଟର ଭ୍ୟାକେନ୍ସି ଆସିଅଛି। ଆଲତୁ ଫାଲତୁ ବକବାସ କଥା ବନ୍ଦ କରି ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ିର ଅଫିସିଆଲ ନୋଟିଫିକେସନରେ ପହଞ୍ଚି ସାରିଛି। ତ ଆସନ୍ତୁ ଭଲସେ ନଜର ପକାଇବା କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆକୁ ନଜର ରଖିଲେ ପ୍ରଥମତଃ ଆପଣଙ୍କର ରହିଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍କୁ ଦେଖିଲେ ଆପଣଙ୍କର ରହିଛି ICDS, ଯାହାକି Integrated Child Development and Service Department। ଏହି ସ୍କିମ୍ଟି 2 ଅକ୍ଟୋବର 1975 ଠାରୁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଆସୁଛି। ଏବଂ ଆପଣଙ୍କୁ ଜାଣି ଖୁସି ଲାଗିବ ଯେ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ, ଯେଉଁଠାରେ ଗୋଟିଏ ଶିଶୁର ଜନ୍ମଠାରୁ ତା'ର ଯତ୍ନ ଓ ଲାଳନ ପାଳନ ପାଇଁ ସରକାରଙ୍କ ଦ୍ୱାରା ମହତ୍ତ୍ୱ ଭୂମିକା ଦାନ କରାଯାଉଛି। ଦେନ୍ ଆଗକୁ ଦେଖିଲେ ଆପଣଙ୍କର ରହୁଛି total number of post। Total number of post ଦେଖିଲେ ଭେରିୟସ୍, ଯାହାକି 2000 ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଜବ୍ କାଟେଗୋରୀ ଦେଖିଲେ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ଆମର କ'ଣ ମୋଡ଼୍ ଅଫ୍ ଆପ୍ଲିକେସନ୍। ଆପଣଙ୍କର ମୋଡ଼୍ ଅଫ୍ ଆପ୍ଲିକେସନ୍ଟି ଅନଲାଇନ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଇବା ପାଇଁ ଚାହୁଁଛି। ଭିଡ଼ିଓ ଅନଲାଇନ୍ରେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଦେନ୍ ଆପଣଙ୍କର ରହିଛି ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ଏକ୍ସପିରିଏନ୍ସ। ଏହି ପୋଷ୍ଟ ପାଇଁ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ, ଫ୍ରେସରମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିଛି ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ହେବ। ଆପଣଙ୍କର ଅଲ୍ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ପୋଷ୍ଟିଂ ହେଇପାରିବ। ଦେନ୍ ଆପଣଙ୍କର ରହିଛି ଜବ୍ ଟାଇପ୍। ଜବ୍ ଟାଇପ୍ଟି ଆପଣମାନଙ୍କର ପରମାନେଣ୍ଟ ରହିଛି, ସେଥିରେ କିଛି ଅସୁବିଧା ନାହିଁ। ଆଗକୁ ଦେଖିଲେ ଆପଣମାନଙ୍କର ରହିଛି ପୋଷ୍ଟ ଡିଟେଲ୍। ଆପଣଙ୍କର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଏବେ ଜାଣିବା। ଆପଣଙ୍କର ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ପ୍ରଥମତଃ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ଦେନ୍ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଦେନ୍ ଅଙ୍ଗନବାଡ଼ି ହେଲ୍ପର, ଦେନ୍ ଅଙ୍ଗନବାଡ଼ି ଟିଚର। ଏହି ଚାରୋଟି ପୋଷ୍ଟ ମଧ୍ୟରୁ ଆପଣଙ୍କର କେବଳ ଅଙ୍ଗନବାଡ଼ି ସୁପରଭାଇଜରଟାରେ ଏକ୍ଜାମ୍ ହେବ, ନଚେତ୍ ବାକି ତିନୋଟିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ କେବଳ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜରରେ ଏକ୍ଜାମ୍ ହେବ, ଯାହାକି 200 ନମ୍ବରର ପରୀକ୍ଷା। ଆପଣ ସେଇ ପରୀକ୍ଷାରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ସେଇ ପୋଷ୍ଟରେ ଚାକିରି କରିବା ପାଇଁ ଏଲିଜିବୁଲ୍। ଦେନ୍ ଆପଣଙ୍କର ଆଗକୁ ଦେଖିଲେ ରହୁଛି ରିକ୍ୱାରମେଣ୍ଟ ଆପ୍ଲାଏ ଅନଲାଇନ୍, ଆପଣ କେମିତି ଏହାକୁ ଆବେଦନ କରିପାରିବେ। ତ ଭିଡ଼ିଓର ଶେଷ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ସେଠାରେ ଜଣାଇବି ଆପଣ କେମିତି ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କର ଆଗକୁ ଦେଖିଲେ ରହିଛି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର ଏଇ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ପ୍ରଥମତଃ ଆପଣ ଦଶମ ପାସ୍ କରିଥିବେ, ନଚେତ୍ +2 ପାସ୍ କରିଥିବେ, ନଚେତ୍ +3 ପାସ୍ କରିଥିବେ। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣ ସମସ୍ତ ପୋଷ୍ଟ ପାଇଁ ଏଲିଜିବୁଲ୍। ଦେନ୍ ଆଗକୁ ଦେଖିଲେ ଆପଣଙ୍କର ରହିଛି ଏଜ୍ ଲିମିଟ୍। ତ ଆସନ୍ତୁ ଏବେ ଦେଖିବା କ'ଣ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍ଟି। ଏଜ୍ ଲିମିଟ୍କୁ ନଜର ପକାଇଲେ ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏବଂ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ର ଯେଉଁ ରୁଲ୍ଟି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, ଆପଣଙ୍କୁ ଆପଣଙ୍କର ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ଟି ମିଳିପାରିବ। ଯେମିତିକି ଆପଣମାନଙ୍କର ଯେମିତିକି OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର ST, SC, PWD ବା ହ୍ୟାଣ୍ଡିକ୍ୟାପ୍ଟ ଛୁଆଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି 5 ବର୍ଷର ଏବଂ PWD ସହିତ ଯେଉଁ ପିଲାମାନେ SC, ST କାଟେଗୋରୀର, ସେମାନଙ୍କ ପାଇଁ ରହିଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣଙ୍କର ଦେଖିବାକୁ ଗଲେ ରିକ୍ରୁଟମେଣ୍ଟର କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍କୁ ଦେଖିବା ପାଇଁ ଗଲେ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର, ସେମାନଙ୍କର ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଟିଚରଙ୍କ ପାଇଁ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ପୋଷ୍ଟଟି ରହିଛି, ତାହା ଷ୍ଟାର୍ଟ ହେଇନାହିଁ। ଏହା ଯଥାଶୀଘ୍ର ଷ୍ଟାର୍ଟ ହେବ। ଦେନ୍ ଏବେ ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ତାହା ଏଇ PDFରେ ସବୁ ମେନସନ୍ ଅଛି। ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣ କେମିତି ଏଇ ପେଜ୍ରେ ପହଞ୍ଚିକି ଚେକ୍ କରିପାରିବେ ଯେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଓ ଆପଣମାନେ ସେହି ହିସାବରେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆମର ଯେଉଁ ସୁପରଭାଇଜର ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁ ପୋଷ୍ଟଟି ରହିଛି, ତା ପାଇଁ ଏକ ଏକ୍ଜାମ୍ ହେବ ଏବଂ ସେ ଏକ୍ଜାମ୍ର ସିଲାବସ୍କୁ ଆସନ୍ତୁ ଏବେ ନଜର ପକାଇବା। ଆପଣଙ୍କର ଆରିଥମେଟିକ୍ରୁ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର। ଦେନ୍ ଆପଣଙ୍କର ଇଂଲିଶରୁ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର। ଦେନ୍ ଓଡ଼ିଆରୁ 40ରୁ 40, ଦେନ୍ ଜେନେରାଲ୍ ଆୱାରନେସ୍ରେ 40ରୁ 40, ରିଜନିଂ ଆସିବ ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କର ଏବଂ କିଛି କମ୍ପ୍ୟୁଟର ନଲେଜର କ୍ୱେଶ୍ଚନ୍ ଆସିବ, ଯାହାକି 20 ମାର୍କର 20ଟି କ୍ୱେଶ୍ଚନ୍। ତ ସର୍ବମୋଟ ଆପଣଙ୍କର 200 ନମ୍ବରର ପରୀକ୍ଷା ହେବ ଏବଂ 200 ନମ୍ବରରୁ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇ ଯେଉଁ ଯେଉଁ ଅନୁସାରେ ଆପଣ କ୍ୱାଲିଫାଏ କରିବେ, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ମିଳିବ। ଦେନ୍ ଆପଣଙ୍କର ରହିଛି ସିଲାବସ୍ର details, general intelligence and reasoning।
ଆପଣଙ୍କର ସିଲାବସ୍ ରହିଛି କ୍ଲାସିଫିକେସନ୍ ଆଲୋନ ନେଇକି ଆପଣଙ୍କର ଏହିପରି ସିଲାବସ୍ ରହିଛି। ଆପଣଙ୍କୁ ମୁଁ ଜଣାଇଦେବି ଆପଣ କେମିତି ଏହାକୁ ଚେକ୍ କରିପାରିବେ। ଦେନ୍ ଏବେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚରକୁ ନଜର ରଖିଲେ, ପ୍ରଥମତଃ ଆପଣମାନଙ୍କର ଯେଉଁମାନେ ରହୁଛନ୍ତି ୱାର୍କର ବା ହେଲ୍ପର, ସେମାନଙ୍କର ସାଲାରୀ ରହୁଛି 7500। ଦେନ୍ ଆପଣଙ୍କର ଯେଉଁମାନେ ରହୁଛନ୍ତି ଅଙ୍ଗନବାଡ଼ି ଟିଚର, ସେମାନଙ୍କର ସାଲାରୀ ରହୁଛି 10,000 ଏବଂ ଯେଉଁମାନେ ରହୁଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର, ସେମାନଙ୍କର ସାଲାରୀ ରହୁଛି 25,000ର ସାଲାରୀ ଏବଂ ବହୁତ ଭଲ ସାଲାରୀ ରହିଛି, ଯାହାକି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା। ଦେନ୍ ଆପଣଙ୍କର ପୋଷ୍ଟ ଡିଟେଲ୍ ଦେଖିଲେ ତିନି ପ୍ରକାରର ପୋଷ୍ଟ। ପ୍ରଥମତଃ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର, ଦେନ୍ ଆପଣଙ୍କର ଅଙ୍ଗନବାଡ଼ି ଟିଚର, ଦେନ୍ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର। ଏବେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍କୁ ନଜର ପକାଇଲେ, ଏଠାରେ ନୋ ଫିସ୍ ଫର୍ ଅଲ୍, ସମସ୍ତ ମାଗଣାରେ ଆବେଦନ କରିପାରିବେ। ସମସ୍ତ କ୍ୟାଣ୍ଡିଡେଟ୍, ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, OBC ହୁଅନ୍ତୁ, SC ST ହୁଅନ୍ତୁ, PWD ହୁଅନ୍ତୁ, ସବୁ କାଟେଗୋରୀର ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ଟି ଜିରୋ ରହିଛି। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଆସନ୍ତୁ ଏବେ ଦେଖିବା କ'ଣ ରହିଛି ଏହାର ଡକୁମେଣ୍ଟ ରିକ୍ୱାର୍ଡ଼। ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରଥମତଃ ଆପଣମାନଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ଦଶମ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟିଏ ID proof ଦରକାର। ID proof କହିଲେ ଆପଣଙ୍କର ଆଧାର କାର୍ଡ଼ ହେଉ, ନଚେତ୍ ଭୋଟର କାର୍ଡ଼ ହେଉ, ନଚେତ୍ ପ୍ୟାନ୍ କାର୍ଡ଼ ହେଉ, ନଚେତ୍ ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣ ଯେଉଁ ଏଇ ସମସ୍ତ ମଧ୍ୟରୁ ଯେଉଁଟାରୁ ଗୋଟେ ସବମିଟ୍ କରିପାରିବେ। ଏବେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍କୁ ନଜର ପକାଇଲେ, ଆପଣମାନଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର, ସେମାନଙ୍କ ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ। ସେମାନଙ୍କର ମାର୍କ ବେସିସ୍ରେ ଏକ୍ଜାମ୍, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି ଟିଚର ପୋଷ୍ଟଟି, ସେଥିପାଇଁ ମଧ୍ୟ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କିନ୍ତୁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟଟି ରହିଛି, ସେଥିପାଇଁ ଆପଣଙ୍କର 200 ନମ୍ବରର ପରୀକ୍ଷା ହେବ ଏବଂ ସେଇ ଅନୁସାରେ ସିଲେକ୍ସନ୍ ହେବ। ଦେନ୍ ଆପଣମାନଙ୍କର ଆଗକୁ ରହିଛି ଆପଣମାନେ କେମିତି ଏହାକୁ ଆବେଦନ କରିପାରିବେ। ତ ଆସନ୍ତୁ, ଏବେ ମୁଁ ଆପଣଙ୍କୁ ନେଇଛି ଆଉ ଗୋଟେ ୱିଣ୍ଡୋକୁ, ଆପଣ ସେଠାରେ ଦେଖିବେ ଆମେ କିପରି ଏହାକୁ ଆବେଦନ କରିପାରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସି ଏହି ପୋଷ୍ଟଟିକୁ ଅନଲାଇନ୍ ଆବେଦନ କରିବା ପାଇଁ, ତାହେଲେ ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ odishagovernmentjob.in search କରନ୍ତୁ, odishagovjob.in। ଦେନ୍ ଆପଣଙ୍କୁ ଏହିପରି ଗୋଟେ ୱିଣ୍ଡୋ ଶୋ କରିବ। ସବୁଠୁ ପ୍ରଥମେ ଥିବା ଲିଙ୍କଟିକୁ ଆପଣମାନେ କ୍ଲିକ୍ କରନ୍ତୁ, ଓଡ଼ିଶା ଗଭ୍ ଜବ୍। ଦେନ୍ ଆପଣଙ୍କୁ ଏହିପରି ଗୋଟେ ୱିଣ୍ଡୋ ଶୋ କରିବ। ଦେନ୍ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। କିଛି ସମୟ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଶୋ କରିବ। ଦେନ୍ ଆପଣ ଦେଖୁଥିବେ ମିଡ଼ିଲର ବ୍ଲୁ କଲର୍ରେ ଲେଖାଯାଇଛି ଅଙ୍ଗନବାଡ଼ି ଜବ୍। ଦେନ୍ ଆପଣ ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଆଡ଼୍ ଆସିବ। ଆପଣ ଆଡ଼କୁ କ୍ୟାନସଲ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଲେଟେଷ୍ଟ ନୋଟିଫିକେସନ୍ ଦେଖିବେ, ଆପଣଙ୍କୁ ଲେଖାଯାଇଛି ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ଏବଂ ୱାର୍କର ରିକ୍ରୁଟମେଣ୍ଟ 2022। ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏହିପରି ଗୋଟେ ୱିଣ୍ଡୋ ଶୋ କରିବ। ଦେନ୍ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। କିଛି ସମୟ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କର ଗୋଟେ ପେଜ୍ ଶୋ କରିବ ଏବଂ ଆପଣମାନେ ଦେଖିପାରୁଥିବେ ଏଠାରେ ରହିଛି ଡାଉନଲୋଡ଼ ନୋଟିଫିକେସନ୍ PDF। ଦେନ୍ ଆପଣଙ୍କର ଆପ୍ଲାଏ ଅନଲାଇନ୍। ଆପଣ ଚାହିଁଲେ PDFଟି ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ PDFଟାକୁ ଭଲସେ ପଢ଼ିପାରିବେ। ପଢ଼ି ସାରିବା ପରେ ଆପଣ ତଳେ ଥିବା ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ୱିଣ୍ଡୋ ଶୋ କରିବ। ଗୋଟେ ରହିଛି ଆମର ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ସର୍ଚ୍ଚ ବାଇ ଅଙ୍ଗନବାଡ଼ି ନେମ୍। ଆପଣ ଚାହିଁବେ ଯେକୌଣସିଟିରେ ସର୍ଚ୍ଚ କରିପାରିବେ। ଯଦି ଆପଣ ଚାହିଁବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇ ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ କରିପାରିବେ। ଦେନ୍ ଆପଣଙ୍କର ଅଙ୍ଗନବାଡ଼ି ନେମ୍ ଦେଲେ ବି ଆପଣମାନେ ସର୍ଚ୍ଚ କରିପାରିବେ। ତ ଚାଲନ୍ତୁ, ଏବେ ଏକ ଡିଷ୍ଟ୍ରିକ୍ଟର ନେମ୍ ଦେଇକି ଆପଣମାନେ ସର୍ଚ୍ଚ କରିବା। ମୁଁ ଏବେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଇ ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ଏହିପରି କିଛି ରେଜଲ୍ଟ ଶୋ କରିବ। ଦେଖିପାରୁଥିବେ ଭଲସେ ଆପଣମାନେ। ଏବେ ଏମିତି ଚେକ୍ ଆପଣ ଆପଣମାନଙ୍କର ୱାର୍ଡ଼ ବା ଗାଁର ନାଁ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଚେକ୍ କରିବେ। ଯେମିତିକି ଆପଣମାନଙ୍କର ଦେଖନ୍ତୁ, ଏଠି ରହିଛି ଅଙ୍ଗନବାଡ଼ି ସେଣ୍ଟର ନେମ୍, ଭାଲୁଘର ଅଙ୍ଗନବାଡ଼ି ସେଣ୍ଟର ନେମ୍। ଦେନ୍ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ କେନ୍ଦୁଝର, ଉର୍ବାନ୍ ପ୍ରୋଜେକ୍ଟ ବା ରୁରାଲ୍ ଏରିଆ ଆନନ୍ଦପୁର। ଆନନ୍ଦପୁରରେ ଥିବା ଭାଲୁଘରରେ ଗୋଟିଏ ଭ୍ୟାକେଣ୍ଟ ପୋଷ୍ଟ ରହିଛି ଏବଂ ଷ୍ଟାର୍ଟ ଡେଟ୍ ତାର କେବେ? 4/11/2022, ମାନେ ଷ୍ଟାର୍ଟ ଅଲରେଡ଼ି ହେଇସାରିଥିଲା ଏବଂ ଏହାର ଏଣ୍ଡ ବି ହେଇସାରିଛି। ତ ଏଥିପାଇଁ ଏହାର ଆଭେଲେବୁଲ୍ ନାହିଁ। କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ପ୍ରାୟତଃ କିଛି ଆଭେଲେବୁଲ୍ ନାହିଁ। ଚାଲନ୍ତୁ, ଏବେ ଆମେ ଅନ୍ୟ ଏକ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରି ଦେଖିବା ଆଭେଲେବୁଲ୍ ଅଛି କି ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ସର୍ଚ୍ଚ କରିବି। ଦେଖାଯାଉ କ'ଣ ରହିଛି ଯାଜପୁର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି। ଦେଖିପାରୁଥିବେ ଆପଣମାନେ, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଭ୍ୟାକେନ୍ସି ବାହାରିଛି। ଆମର ଝାଟିପଡ଼ା ଧର୍ମଶାଳା, ଗାଁର ନାଁ ରହିଛି ଝାଟିପଡ଼ା, ରୁରାଲ୍ ବା ଉର୍ବାନ୍ ପ୍ରୋଜେକ୍ଟ ରହୁଛି ଧର୍ମଶାଳା। ଏହାର ଷ୍ଟାର୍ଟ ଡେଟ୍ ଥିଲା କେବେ? 30/11/2022 ଏବଂ ଏହାର ଏଣ୍ଡ ବି ହେଇସାରିଲାଣି 15/12/2022ରେ। ଏବଂ ଏହାର କେଉଁମାନେ ସିଲେକ୍ସନ୍ ହେଇଛନ୍ତି ମଧ୍ୟ ଏହାର ଡକ୍ୟୁମେଣ୍ଟ ଆସିସାରିଲାଣି। ଦେଖିପାରୁଥିବେ, ଯେଉଁ ପେନସିଲ୍ ମାର୍କ ଅଛି, ସେଠିରେ ଆପଣଙ୍କର ଆପ୍ଲାଏ ହେବ। ଦେନ୍ ଆପଣଙ୍କ ରାଇଟ୍ ସାଇଡ଼୍ରେ ରହିଛି ଆକ୍ସନ୍ not available. ଯେହେତୁ ଏହାର ଆପ୍ଲିକେସନ୍ ଡେଟ୍ ଏଣ୍ଡ ହେଇସାରିଲାଣି, ସେଥିପାଇଁ ଏହାର ଆକ୍ସନ୍ଟି ଆଭେଲେବୁଲ୍ ନାହିଁ। ଏବଂ ଏହାର ସିଲେକ୍ସନ୍ ବି ସରିଲାଣି। ଯେହେତୁ ଆପ୍ଲିକେସନ୍ ସରିଲାଣି, ମାର୍କ ବେସିସ୍ରେ ଯେହେତୁ ସିଲେକ୍ସନ୍ ହେଉଛି, ସେଥିପାଇଁ ଏହାର ସିଲେକ୍ସନ୍ ସରିଲାଣି। ଆପଣ ଏଇ ଯେଉଁ ଭ୍ୟୁ ଡକ୍ୟୁମେଣ୍ଟ ଥିବା ରାଇଟ୍ ସାଇଡ଼୍ର ରେଡ଼୍ କଲର୍ ନୋଟିଫିକେସନ୍ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ କେଉଁମାନେ ସିଲେକ୍ଟ ହେଇଛନ୍ତି। ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରାୟତଃ ସରିଗଲାଣି। ଏବେ ଆମେ ଅନ୍ୟ ଏକ ଡିଷ୍ଟ୍ରିକ୍ଟର ଚେକ୍ କରିବା, ଯେମିତିକି ଝାରସୁଗୁଡ଼ା ହେଲା। ତ ଫ୍ରେଣ୍ଡସ୍, ଝାରସୁଗୁଡ଼ାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଏଇ ଯେଉଁ ପେନସିଲ୍ ମାର୍କରେ କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ମୁଁ ଆପଣଙ୍କୁ ଜଣାଇଲି କିପରି ଆପଣମାନେ ଅଙ୍ଗନବାଡ଼ି ପୋଷ୍ଟରେ ଆପ୍ଲାଏ କରିପାରିବେ। ପ୍ରଥମେ ଏହାକୁ ରେଜିଷ୍ଟର କରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।